ଏ ଟ୍ରକ୍ ଧର୍ମଘଟ ମାଇନର ମିନେରାଲକୁ ଯେଉଁ ସାମଗ୍ରୀ ବୋଝେଇକୁ ନେଇକରି ଏବଂ ସେମାନଙ୍କର ଯେଉଁ ଦାବି ଅଛି, ବିଭିନ୍ନ ପ୍ରକାର ଦାବି, ତାଙ୍କ ଟ୍ରକ୍କୁ ଟିପି ମିଳୁ, ତାଙ୍କ ଟ୍ରକ୍କୁ ଫାଇନ୍ ଅଧିକା ନ ଲାଗୁ, ଏ ବିଭିନ୍ନ ପ୍ରକାର କଥା ନେଇକରି ଅଛି। ଆମେ ବେଆଇନ ଖଣି ରୋକିବା ପାଇଁ, କାରବାର ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଆମେ ଗ୍ରହଣ କରିଛୁ, ସରକାର ଗ୍ରହଣ କରିଛି। ଆମେ ତ ତାକୁ ଲାଗୁ କଲାବେଳେ ଏପଟେ ଏନ୍ଜିଟିର କଡ଼ାକଡ଼ି ଚିଠି, ବେଆଇନ ଖଣି କାରବାର ରୋକିବା ପାଇଁ ଏନ୍ଜିଟି ଯେଉଁ ଧାର୍ଯ୍ୟ କରିଛି ଜରିମାନା, ସେଥିରେ ମଧ୍ୟ ସେମାନେ ତା କଥା ମଧ୍ୟ ଉଲ୍ଲେଖ କରୁଛନ୍ତି। ଏ ସମ୍ପୂର୍ଣ୍ଣ କଥାର ନିର୍ଯ୍ୟାସ ପାଇଁ ଆମେ ଆଜି ବସୁଛୁ ମଧ୍ୟ, ତର୍ଜମା କରିବୁ, ତାଙ୍କର ଆସୋସିଏସନକୁ ଡାକିବୁ, ଏ କଥାର ଯେମିତି ସମାଧାନ ବାହାରିବ। ଏବଂ ଇଏ ଲାଗି ରହିଲେ ଲୋକମାନଙ୍କୁ, ମୁଁ ତ ବୁଝୁଥିଲି, ଖବର ନେଉଥିଲି, ସମ୍ପୂର୍ଣ୍ଣ ବିକାଶ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ବନ୍ଦ ହେଲା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ବି ହେଇଛି। ତେଣୁ ଏହାର ସମାଧାନ ହେବା ଆବଶ୍ୟକ। ଟ୍ରକ୍ ବାଲା ଯେମିତିକି ଭଲ ଭାବେ ତାଙ୍କର ଗାଡ଼ି ଚଲେଇ ପାରିବେ ଏବଂ ସେମାନଙ୍କର ଜୀବନ ଜୀବିକା କଥା, ତାକୁ ବି ଆମ ସରକାର ନଜର ରଖିକିରି ତର୍ଜମା କରିବ।
ସାର୍, ଆମେ କହିପାରିବା ଜଲ୍ଦି ଜଲ୍ଦି ସମାଧାନ ହେଇଯିବ?
ନିଶ୍ଚିତ ଭାବେ ଜଲ୍ଦି ସମାଧାନ, କେଉଁ କଥା ନାହିଁ ଏମିତି କ'ଣ ସମାଧାନ ହେବ ନାହିଁ। ଆନ୍ତରିକତା, ସରକାର ଆନ୍ତରିକତା ଅଛି ନା ସମାଧାନ କରିବା ପାଇଁ, ନିଶ୍ଚିତ ଭାବେ।
ଦୁଇଟି ଯାକ ବିଭାଗ, ପରିବହନ ବିଭାଗ ଏବଂ ଖଣି ବିଭାଗ ଅଯଥା ଫାଇନ୍ କରୁଛନ୍ତି। ଯେଉଁ ଟୋକନ କଥା ସେ
ନାଇଁ, ଆମେ ଦେଖନ୍ତୁ, ଟୋକନ ମିଳିବା କଥା। ଯିଏ ଗାଡ଼ି, ଯିଏ ତାର ବୋଝେଇ ଜିନିଷ ଆଣୁଛି, ବାଲି, ମୋରମ, ପଥର, ସେ ନିଶ୍ଚିତ ଭାବେ ତାର ଟିପି ନେବା କଥା। ଟ୍ରାନଜିଟ୍ ପାସ୍ ନଥିଲେ କେମିତି ଜାଣିବା ଇଏ ଚୋରା ମାଲ ନୁହଁ ବୋଲି?
ସେ କହୁଛନ୍ତି ଦଉନାହାନ୍ତି।
ଲେସି ଦେବାକୁ ବାଧ୍ୟ, ଲେସି ଦେବା ପାଇଁ ବାଧ୍ୟ। ସେ ଦେବାକୁ ନିଶ୍ଚିତ ଦେବ। ଏବଂ ଓଭରଲୋଡ଼ିଂ ଯଦି ଆମେ ଧରପଗଡ଼ କରିବୁନୁ, ଏନଫୋର୍ସମେଣ୍ଟ କରିବୁନୁ।
ଓଭରଲୋଡ଼ିଂ ପାଇଁ ସେ କହୁଛନ୍ତି ଯେ ତାଙ୍କର କଣ୍ଟା ରହୁନି, ଧର୍ମ
ନାଇଁ, କଣ୍ଟା ରହୁଛି, ଧର୍ମ କଣ୍ଟା ରହୁଛି। ଧର୍ମ କଣ୍ଟା ଜଣା ପଡ଼ିଯିବ ନା। ଗୋଟେ ଟ୍ରାକ୍ଟରରେ 2 CM ଯିବ, ଗୋଟେ ହାଇୱାରେ 16 CM ଯିବ, ଜଣା ପଡ଼ିଯାଉଛି। ତାଠୁ ବୋଝେଇ ମାନେ ଅଧିକା ୱେଲ୍ଡିଂ କରିକିରି ନେବା, ସେଥିରୁ ବି ଟ୍ରକ୍ ମାଲିକ ସଙ୍ଘ ସେଇଟାକୁ ଧ୍ୟାନ ଦେବା ଦରକାର ଅଛି ଯେ ଆମେ ବି ଆମର ଟିକେ ରହିବା, ସରକାରକୁ ସବୁ ଦାବି ଜଣେଇବା ଆଉ ଦାବିର ସମାଧାନ ପାଇଁ ମଧ୍ୟ ଆମେ ମଧ୍ୟ ଅଙ୍ଗୀକାର ହେବା। ଉଭୟ ସରକାର ଏବଂ ଟ୍ରକ୍ ଆସୋସିଏସନ୍ ସେମାନେ ମଧ୍ୟ ବସିକିରି ତାର ସମାଧାନ। ଏମିତି ଆଜି ମୁଁ ଆଶା କରୁଛି, ସରକାର ଆଶା ବି କରୁଛି ଯେ ଏମିତି ବାଟ ବାହାରିବା ଦରକାର, ବେଆଇନ ଖଣି କାରବାର, ଚୋରା ମାଲ ନେବା ରୋକି ହେବ ଏବଂ ଅଯଥା ଫାଇନ୍ର ମଧ୍ୟ ବୋଝ ବି ସେମାନଙ୍କୁ କମିବ। ୟାର କିଭଳି ଭାବେ ବାଟ ବାହାରିପାରେ ତାକୁ ନେଇକି ଚିନ୍ତା କରାଯିବ, କିନ୍ତୁ ବେଆଇନ କାରବାର ଧରପଗଡ଼ ହେବ ହିଁ ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ ବାଲିଯାତ୍ରା। ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଦାବି ଆସୁଥିଲା ଯେ କେନ୍ଦ୍ର ନିକଟରେ ପୂର୍ବ ସରକାର ମଧ୍ୟ ଦାବି କରୁଥିଲେ ଜାତୀୟ ମାନ୍ୟତା। ବର୍ତ୍ତମାନ ବିରୋଧୀ ଦଳ ହିସାବରେ ମଧ୍ୟ ସେମାନେ ଦାବି କରୁଛନ୍ତି, ଡବଲ ଇଞ୍ଜିନ ସରକାର ହେଇଛି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଉ।
ରିଭର ଫ୍ରଣ୍ଟ ନ କରିକି ସେଇଟା ତ ପର କଥା, ଆଗେ ଜାତୀୟ ମାନ୍ୟତା ଦିଅନ୍ତୁ।
ଇଏ କ'ଣ ଭୁଲ କଥା କହୁଛନ୍ତି କି? ଯାହା ଇଏ ଆଉ ସେମାନେ କ'ଣ କରିବେ ଏବେ?
ବିଜେଡି ଦାବି କରୁଛି।
ସେମାନେ କ'ଣ କରିବେ? ସେମାନେ 24 ବର୍ଷର ସରକାରରୁ ଏବେ ଯାଇଛନ୍ତି, କ୍ଷମତାରୁ ଯାଇଛନ୍ତି। ପାଣି ବିନା ମାଛ ଯେମିତି ରହିପାରେନି, ତାଙ୍କୁ ମଧ୍ୟ ପାଣି ବିନା ରହି, ମାନେ କ୍ଷମତା ବିନା ରହିବା ତାଙ୍କୁ କଷ୍ଟ ହେଇଯିବ। କେମିତି ନା କେମିତି ଖବରକାଗଜ ରହିବେ, କେମିତି ନା କେମିତି ଗଣମାଧ୍ୟମ ରହିବେ, କ'ଣ କହିଲେ ରହିବେ? ଏସବୁ କଥା ଲୋକଙ୍କ କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କର ତାଙ୍କେ ହେଇପାରିବେନି। ଲୋକ ସମର୍ଥନ ତାଙ୍କଠୁ ପ୍ରତ୍ୟାହାର କରିସାରିଛନ୍ତି, ସେ ଯାହା କହିଲେ ମଧ୍ୟ। କିନ୍ତୁ ସମାଜର କଲ୍ୟାଣ ପାଇଁ ଯଦି ଠିକ୍ କଥା କହୁଛନ୍ତି, ଆମ ସରକାର ନିଶ୍ଚିତ ଭାବେ ସମସ୍ତଙ୍କ କଥା ରଖିବ।
ଜାତୀୟ ମାନ୍ୟତା ପାଇଁ କିଛି
ସରକାର ଆମର ଲୋକଙ୍କ କଲ୍ୟାଣର କଥା, ସେ ଯିଏ କହୁ, ସେ ବିରୋଧୀ ଦଳ କହୁ କି ସାଧାରଣ ନାଗରିକ କହୁ, ସରକାର ଲୋକଙ୍କର ଜନସାଧାରଣ ସ୍ୱାର୍ଥରେ ହିଁ କାମ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।